ପକେଟକୁ ବାଧୁଛି ପିଆଜ ଦର। ମାସକ ଭିତରେ ଦର ବଢ଼ିଲାଣି ଦୁଇ ଗୁଣ। ନାସିକରେ ଦର ବୃଦ୍ଧି ଓଡ଼ିଶାରେ ପ୍ରଭାବ। ନଭେମ୍ବର ଶେଷ ଯାଏଁ ଲାଗି ରହିପାରେ ଦର ବୃଦ୍ଧିର ସ୍ଥିତି। ଲିଙ୍ଗରାଜ ମନ୍ଦିର ବିବାଦ ଘଟଣାରେ ନୂଆ ମୋଡ଼। ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଲେ ପୂଜା ପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ। ବିବାଦର ସମାଧାନ ନ ହେବାରୁ ଇସ୍ତଫା ଦେଇଥିବା ସୂଚନା। ସେପଟେ 3 ଦିନ ହେଲା ଖାଡ଼ା ଉପାସରେ ମହାପ୍ରଭୁ ଲିଙ୍ଗରାଜ। 24 ନିର୍ବାଚନ ପୂର୍ବରୁ ଶେଷ ଥର ପାଇଁ ଆରମ୍ଭ ହୋଇଛି ଭୋଟର ସଂଶୋଧନ ପ୍ରକ୍ରିୟା। ଡିସେମ୍ବର 9 ତାରିଖ ଯାଏଁ କରିପାରିବେ ଆବେଦନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସୂଚନା। ବଢ଼ିଛି 3,03,000 ନୂଆ ଭୋଟରଙ୍କର ସଂଖ୍ୟା। ପାଣ୍ଡିଆନଙ୍କ ପାଇଁ ନବୀନ ନିବାସରେ ଭିଡ଼। 5ଟି ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ବିଭିନ୍ନ ସରକାରୀ କର୍ମଚାରୀ ସଂଘର କର୍ମକର୍ତ୍ତା। ପୋଲିସ ଆଉଟସୋର୍ସିଂ ସଚିବାଳୟ ସେବା ସଂଘ ଭଳି କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ କଲେ ଚର୍ଚ୍ଚା। ଖୋର୍ଦ୍ଧାରେ କଂଗ୍ରେସର ପରିବର୍ତ୍ତନ ସମାବେଶ। ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନଠାରୁ ହାବେଳି ପଡ଼ିଆ ପର୍ଯ୍ୟନ୍ତ କର୍ମୀଙ୍କର ଶୋଭାଯାତ୍ରା। କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କ ସମେତ ଦଳର ବରିଷ୍ଠ ନେତା ସାମିଲ। ଓଡ଼ିଶାକୁ ଭୁଲି ପାରିବେନି ଗଣେଶୀ ଲାଲ, ଗଣେଶୀ ଲାଲଙ୍କୁ ଭୁଲି ପାରିବନି ଓଡ଼ିଶା। ଭାବବିହ୍ୱଳ ପରିବେଶ ଭିତରେ ବିଦାୟ ନେଲେ ରାଜ୍ୟପାଳ। ସରକାରଙ୍କର ପକ୍ଷରୁ ଦିଆଗଲା ବିଦାୟକାଳୀନ ଶୁଭେଚ୍ଛା। କହିଲେ ଓଡ଼ିଶାରେ ହୋଇଛି ତାଙ୍କର ପୁନଃଜନ୍ମ। କେବେ ତୁଟିବ ଅଲିଉଡ କଳି? ଫିଲ୍ମ ଅପେକ୍ଷା ବଳିଗଲାଣି ପରସ୍ପର ଆକ୍ଷେପ ପ୍ରତି ଆକ୍ଷେପ। ଖୁବ୍ ଶୀଘ୍ର ମନୋଜ ମିଶ୍ର ଏବଂ ଜିତୁ ମଙ୍ଗରାଜଙ୍କୁ ଏକାଠି କରି ବିବାଦ ତୁଟାଇବା ପାଇଁ ଆଶା ରଖିଛି ଓଡ଼ିଆ ବଲିଉଡ ଓଡ଼ିଆ ସଂଘ। ଗ୍ରାଉଣ୍ଡ ଅପରେସନକୁ ଅନୁମତି ନ ମିଳିବା ପରେ ଇସ୍ରାଏଲର ସର୍ଜିକାଲ ଷ୍ଟ୍ରାଇକ୍। ଗାଜା ସୀମାରେ ଘେରି ରହିଛନ୍ତି 3ରୁ 4 ଲକ୍ଷ ଇସ୍ରାଏଲ ସେନା। 24 ଘଣ୍ଟାରେ ହମାସର 5 କମାଣ୍ଡର ନିପାତ। ସେପଟେ ଇରାନ କହିଲା, ଗାଜାରେ ପାଦ ରଖିଲେ ମାଟିରେ ମିଶାଇଦେବୁ।